ଜଗନ୍ନାଥ। କ'ଣ କରୁଛନ୍ତି? ଭଲ ଅଛନ୍ତି ତ? ଆଜି କେମିତି ବର୍ଷା ହେଉଛି ଦେଖନ୍ତୁ, ପୁରା ବର୍ଷା ହେଉଛି। ଟିକେ ଏବେ ବର୍ଷା ଛାଡ଼ି ଯାଇଛି। ତ ରାତି ସାରା କାଲି ପୁରା ବର୍ଷା। ଆଜି ସକାଳୁ ମୁଁ ପୁରା ଉଠିବାକୁ ବି ଆଉ ଇଚ୍ଛା ହେଲାନି, ଏତେ ଜୋରେ ବର୍ଷା ହେଉଥିଲା କି ଆଉ ଉଠିବାକୁ ହିଁ ଇଚ୍ଛା ହେଲାନି ମୋର। ତ ଆଜି ପୁରା ବହୁତ ଲେଟ୍ରେ ଉଠିଛି। ଦେଖନ୍ତୁ, ଆମ ଲେମ୍ବୁ ଗଛ କେତେ ବଡ଼ ବଡ଼ ହେଇଗଲାଣି। ଡାକିଲାଣି ମାମା, ହସେଇ ଦେଉନି ଟିକେ ଶାନ୍ତିରେ।
ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ମୋ ଜନ୍ମମାଟି ଗାଁଟା ଦେଖେଇବି ଆପଣଙ୍କୁ, ଯେଉଁଟା ମୋର ପୁରା ପ୍ରିୟ। ତ ଆପଣମାନେ ଜାଣିଛନ୍ତି, ମୋତେ ଶାଗ ଖାଇବାକୁ ବହୁତ ଭଲ ଲାଗେ। ଶାଗ ମାନେ ପୁରା ମିଶାମିଶି ଶାଗ। ଦେଖନ୍ତୁ, ଆମ ଦାଣ୍ଡ ଦୁଆରେ କି ପୁରା ବହୁତ ଶାଗ, ବର୍ଷା ଦିନ ହେଇଛି ନା, ତ ବହୁତ ଶାଗ ହେଇଛି। ତ ମୁଁ ତ ଫାଷ୍ଟ ଶାଗ ଚିହ୍ନି ନଥିଲି, ବୋଉ ମୋତେ ତାପରେ ଶାଗ ଚିହ୍ନେଇ ଦେଲେ କେଉଁ କେଉଁ ଶାଗ ଆମେ ଖାଉ। ତ ତାପରେ ମୁଁ ସେ ଶାଗ ଗୁଡ଼ା ତୋଳୁଛି, ମୋତେ ବହୁତ ଭଲ ହିଁ ଲାଗୁଛି, ବହୁତ ଖୁସି ଲାଗୁଛି। ତ ମୁଁ ପୁରା ତୋଳିକି ବୋଉକୁ କହିଛି ଭାଜିବ, ତ ମୁଁ ଆଜି ପଖାଳ ପୁରା ଖାଇବି। ତ ଶାଗ ଭଜା ପଖାଳ ଆମ ଓଡ଼ିଆମାନଙ୍କର ତ ପୁରା ପ୍ରିୟ, ଆପଣ ଜାଣିଥିବେ। ତା ସହିତ ବଡ଼ିଚୁରା ହେଲେ ତ ଆହୁରି କ୍ୟା ବାତ୍, କ୍ୟା ବାତ୍। ଦେଖନ୍ତୁ ମୋ ଗାଁଟା, ଛୋଟ ଗାଁ, କିନ୍ତୁ ସବୁଠୁ ତ କହିବାକୁ ମୋ ପାଇଁ ଗଲେ ବହୁତ ଭଲ ଗାଁ, କାରଣ ମୋର ଏଇଠି ହିଁ ଜନ୍ମ। ଆଉ ମାନେ ଏହାର ପ୍ରାକୃତିକ ପରିବେଶ ହିଁ ବହୁତ ବଢ଼ିଆ। ଆଜି ମୁଁ ଆପଣଙ୍କୁ ଶିଖେଇବି ସମ୍ପୂର୍ଣ୍ଣ ଗୋଟେ ନୂଆ ରେସିପି, ଆଉ ସେଇଟା ଆପଣ ନିଜେ ହିଁ ବନେଇବେ, ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ତ ଏଥିରେ ମୁଁ ଫାଷ୍ଟ ପ୍ୟାନ୍ ବସେଇକି ଗରମ କରିଦେଇ ସେଥିରେ ତେଲ ଦେଇ ଦେଇଛି। ତାପରେ ମୁଁ ସେଥିରେ ପକାଉଛି ସୋରିଷ ଲଙ୍କା। ସେଥିରେ ମୁଁ ଫୁଟେଇଲି। ସୋରିଷ ଲଙ୍କା ଫୁଟିଗଲା ପରେ ସେଥିରେ ପକାଇବି ପିଆଜ, କଟା ପିଆଜ। ଗୋଟେ ପିଆଜ ମୁଁ ପୁରା ଚୁନ ଚୁନ କାଟି ଦେଇଛି, ସେ ପିଆଜଟା ପକାଇବି ସେଥିରେ ମୁଁ ପକାଇବି। ତ ପିଆଜକୁ ଆପଣ ଟିକେ ଏପଟ ସେପଟ ହେଇଗଲା ପରେ ଗୋଟେ ଟମାଟୋକୁ ଆପଣ କାଟିକି ରଖିଥିବେ, ସେଥିରେ ଗୋଟେ ଟମାଟୋ ବି ସେଥିରେ ପକାଇବେ। ସେଥିରେ ମୁଁ ଟମାଟୋ ଗୋଟେ ପକାଉଛି। କଞ୍ଚା ଲଙ୍କା ଆପଣ ରାଗ ଅନୁସାରେ ଆପଣ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଲଙ୍କା ପାଉଡ଼ର ବି ପକାଇ ପାରିବେ। ତ ପିଆଜ ମୋର ଟିକେ ଭାଜି ହେଇଯାଇଛି, ତ ମୁଁ ସେଥିରେ ପୁଣି ଟମାଟୋ ଯେଉଁଟା କାଟିକି ରଖିଥିଲି ସେଇଟା ବି ପକାଇ ଦେଇଛି। ବାସ୍, ଟମାଟୋ ଆମର ଟିକେ ଭାଜି ହେଇ ଆସିଲେ ସେଥିରେ ଆପଣ ଲୁଣ, ହଳଦୀ ଏଇଟା ପକାଇବେ। ତ ମୁଁ ତାପରେ ପକାଉଛି ଏଥିରେ ଟିକେ ହଳଦୀ, 1 ଟି ସ୍ପୁନ୍ ହଳଦୀ। ତ ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ମୁଁ ବି ସ୍ୱାଦ ଅନୁସାରେ ଲୁଣ ପକାଉଛି ମୋର ପିଆଜ ଟମାଟୋ କ୍ୱାଣ୍ଟିଟିକୁ ଦେଖିକି। ତ ମୋର ପିଆଜ ଟମାଟୋ ଟିକେ ଭାଜି ଯିବା ପର୍ଯ୍ୟନ୍ତ ମୁଁ ତାକୁ ଏପଟ ସେପଟ କରୁଛି। ଆପଣ ଏଇଟା ନିଶ୍ଚୟ ବନେଇବେ, ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ତ ଆଉ ତାପରେ ସେଥିରେ ମୁଁ ଭାଙ୍ଗିକି ପକାଉଛି ଅଣ୍ଡା। ଏଇଠି ମୁଁ ଲଙ୍କାଗୁଣ୍ଡ ଗୋଟେ ପକାଇ ଦେଉଛି। ତ ସେଥିରେ ତାପରେ ମୁଁ ଆଡ଼୍ କରିବି ଅଣ୍ଡା, ଦୁଇଟା ଅଣ୍ଡା, ଗୋଟେ ପିଆଜ, ଗୋଟେ ଟମାଟୋ ଆଉ ଦୁଇଟା ଅଣ୍ଡା। ତାପରେ ସେଟାକୁ ମୁଁ ଭଲସେ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇକି ପୁରା ଡିପ୍ ଫ୍ରାଏ ହେବା ପର୍ଯ୍ୟନ୍ତ, ବେଶୀ ପୋଡ଼ିବେନି, କିନ୍ତୁ ଡିପ୍ ଫ୍ରାଏ ହେବା ପର୍ଯ୍ୟନ୍ତ ସେଇଟା ସ୍ଲୋ ଗ୍ୟାସ୍ରେ ସେଇଟାକୁ ଭାଜିବେ। ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି ଅଣ୍ଡା ଭୁଜିଆ। ଅଣ୍ଡା ଭୁଜିଆ ମୋର ରେଡ଼ି ହେଇଯାଇଛି। ଆପଣ ଏଇଟା ରୁଟି, ଭାତ ଯାହା ସହିତ ବି ଖାଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟରେ ମୋତେ ଜଣାଇବେ। ତ ରହୁଛି, ଜୟ ଜଗନ୍ନାଥ। ଅଣ୍ଡା ଭୁଜିଆ ରେଡ଼ି, ଆପଣମାନେ କରିକି ତା'ର ଟେଷ୍ଟ ନେଇପାରିବେ।